ପାଣିପାଗ କେନ୍ଦ୍ରର ବଡ଼ ସୂଚନା କି ବାତ୍ୟାର ରୂପ ନେଇପାରେ ଲଘୁଚାପ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମାର୍ଟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହା ଉପରେ ରହିଛି କ'ଣ ଅପଡେଟ୍, ଏଥିସହିତ ଆଜି କେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିମ୍ବା 75 କିଲୋମିଟର ବହିବା ନେଇ ପାଣିପାଗ କେନ୍ଦ୍ର ଦେଇଛି ନୂଆ ସୂଚନା। ତେବେ ଏହିସବୁ ଜିଲ୍ଲାମାନଙ୍କରେ ରହିଥିଲେ ନିଶ୍ଚୟ ସତର୍କ ହୋଇ ରହିଥାନ୍ତୁ, ଯାହାକି ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ତେବେ ଏହି ଡିପ୍ ଡିପ୍ରେସନର ଲଘୁଚାପଟି କେତେବେଳେ ସ୍ଥଳଭାଗ ଛୁଇଁବ ଆଉ କେଉଁଠି ଛୁଇଁବ, ସେ ନେଇ ଆସିଛି ବଡ଼ ଅପଡେଟ୍, ନିଶ୍ଚୟ ଜାଣି ରଖନ୍ତୁ। ଏଥିସହିତ ଆପଣମାନେ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ ଦିଅନ୍ତୁ କି ଆପଣମାନଙ୍କ ଅଞ୍ଚଳରେ ଆଜି କେତେ ପରିମାଣରେ ବର୍ଷା ସହ ପବନ ଲାଗି ରହିଛି। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଭଳି ପାଣିପାଗର ତାଜା ଅପଡେଟ୍ ସବୁ ସମୟରେ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ନୂଆ ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଡିପ୍ ଡିପ୍ରେସନ୍ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ସଂସ୍ଥା ଦେଇଛି ନୂଆ ସୂଚନା, ଯାହାକି ଆଜି ସକାଳ 6ଟା 30ରୁ 7ଟା 30 ମଧ୍ୟରେ କାକିନାଡ଼ାଠାରେ ଡିପ୍ ଡିପ୍ରେସନ୍ ସ୍ଥଳଭାଗ ଛୁଇଁଛି ଏବଂ ଏହି ସମୟ ମଧ୍ୟରେ ଆନ୍ଧ୍ରପ୍ରଦେଶରେ 75ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ସେପଟେ ପାଣିପାଗ କେନ୍ଦ୍ର ଓଡ଼ିଶାର କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଆଜି ପାଇଁ ସତର୍କ ସୂଚନା ଜାରି କରିଛି, ଯାହାକି ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ରହିବା ସହିତ ଉପକୂଳ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ସେ କେଉଁ କେଉଁ ଜିଲ୍ଲା ରହିଛି, ନିଶ୍ଚୟ ଜାଣି ରଖନ୍ତୁ। ଏଥିସହିତ ଓଡ଼ିଶାର ଏମିତି କିଛି ଜିଲ୍ଲା ରହିଛି, ଯାହାକି 65ରୁ 75 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା କରିଛି ପାଣିପାଗ ବିଭାଗ, ଯାହାକି ଆହୁରି 2 ଦିନ ଏଇଭଳି ବର୍ଷା ଲାଗି ରହିବ ସାରା ରାଜ୍ୟରେ। ତେବେ ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ସହିତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ଘଣ୍ଟାକୁ 45ରୁ 55 କିଲୋମିଟର ବହିବା ସହିତ ଏହିସବୁ ଜିଲ୍ଲାର ଉପକୂଳ ଅଞ୍ଚଳମାନଙ୍କରେ 65ରୁ 75 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ସହିତ ପୁରୀ, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼ ଏବଂ ଖୋର୍ଦ୍ଧା, ଯାହାକି ଏହିସବୁ ଜିଲ୍ଲାମାନଙ୍କରେ ପବନର ବେଗ 45ରୁ 55 କିଲୋମିଟର ରହିବା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ବିଶେଷ କରି ଏହିସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ଆଜି ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ଏହିସବୁ ଜିଲ୍ଲାମାନଙ୍କରେ ରହିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ଦିଅନ୍ତୁ କି ଆପଣମାନଙ୍କ ଅଞ୍ଚଳରେ ଏପର୍ଯ୍ୟନ୍ତ ବର୍ଷା ଆରମ୍ଭ ହୋଇଛି କି ନାହିଁ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏଇଭଳି ପାଣିପାଗର ତାଜା ଅପଡେଟ୍ ପାଇପାରିବେ।